3, 2, 1.
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଓଡ଼ିଆ ପଣ୍ଡା ଭାଇନାକୁ। ତ ଆପଣମାନେ କେହି ଖରାପ ପାରିବେନି, ଫାଷ୍ଟ ଆଗୁଆ ଜଷ୍ଟ କହିଦେଉଛି। ତ ଟାଇମ୍ ହେଉନି, ତ ସେଥିପାଇଁ ବ୍ଲଗ୍ ମୁଁ ଆଣିପାରୁନି। ତ ଚାଲନ୍ତୁ, ଛାଡ଼ନ୍ତୁ, ଯାହା ଟ୍ରାଏ କରିବା ଆଗକୁ କ'ଣ କରିବା କ'ଣ ନାହିଁ। ତ ଇଏ ହେଲା ବର୍ତ୍ତମାନ ଆମର ଟାଇମ୍ ଚାଲିଛି, 12ଟା ବାଜିବ। ତ 12ଟା ବାଜିବା ପାଇଁ ଆଉ ରହିଲାଣି 5 ମିନିଟ୍। ଆପଣ ଦେଖିପାରୁଥିବେ ଟାଇମ୍। ତ ଟାଇମ୍ ହେବ 12ଟା ବାଜିବ। ତ ଜିରୋ ନାଇଟ୍ ଚାଲିଛି ବର୍ତ୍ତମାନ ସେଲିବ୍ରେସନ୍। ସମସ୍ତେ ଆଶା କରୁଛି ତ ସମସ୍ତେ ଭଲରେ ମାନେ ସେଲିବ୍ରେସନ୍ କରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଆଜି କ'ଣ ପ୍ରିପାରେସନ୍ ଚାଲିଛି। ତ ଦୁଇ ଭାଇ ଅଛନ୍ତି ଏଇଠି ଆମର, ପହଲା ଆଉ ରୁଦ୍ର। ତ ବର୍ତ୍ତମାନ ମୁଁ ଏଇନା ଆଠଗଡ଼ରେ ଅଛି। ଏଇଠି ଆମର କମ୍ପ୍ୟୁଟର ସିଷ୍ଟମ୍ ହେରିକା ସବୁ ଅଛି ଏଇଠି। ତ ଚାଲନ୍ତୁ, ଏଠି ଅଲରେଡ଼ି ଭାତ ବି ହେଇଗଲାଣି। ଆଜି ପ୍ଲାନିଂ ବି କ'ଣ କ'ଣ ଅଛି କରାହେଉଛି। ତ ଚାଲନ୍ତୁ ସେଠି ଯିବା, ଦେଖିବା କ'ଣ କ'ଣ ଚାଲିଛି ସବୁ। ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ହେଲା ଆମ ରାଜା। ବର୍ତ୍ତମାନ କୋମା ଷ୍ଟେଜକୁ ପଳେଇଛନ୍ତି ନିଶାରେ। ତାକୁ ଆମେ ଟେକିକି ନେଉଛୁ ସ୍ୱର୍ଗକୁ। ନା ଆଜ୍ଞା।
ଇଏ ନୁହଁ, ଇଏ କାମ ନୁହଁ।
ହଉ, ଶୋଇଲା ଟାଇମ୍ରେ ବନ୍ଦ କରିଦିଅ। ଦେଖୁଛନ୍ତି, ଅଲରେଡ଼ି ଏଇଠି ଭାତ ରେଡ଼ି ହେଇଯାଇଛି। ଏଇଠି ଭାତ ସବୁ ରେଡ଼ି ହେଇଯାଇଛି। ଏଠି ମ୍ୟୁଜିକ୍ ସିଷ୍ଟମ୍ ଚାଲିଛି ଏଇଠି ଆମର। ତ ଚାଲନ୍ତୁ ଗୋଟେ ଦେଖିବା କି କ'ଣ ସବୁ ଚାଲିଛି ଏଠି। ରୁଦ୍ର ବାବୁ ଆମର ଚଲେଇଛନ୍ତି ଏଇଠି, ମସଲା କଷା ଚାଲିଛି, ମୁହଁ ଦେଖାଉନି। ଆଉ ପଲା ଆଉ ସେ ତାଙ୍କର ଚଲେଇଛନ୍ତି ଭାତ। ଆଉ ଏଇଠି ଆମର ଅଲରେଡ଼ି ଚିକେନ୍ ଧୁଆ ସରିଯାଇଛି। ଆଉ ଏଇଟା ଆଳୁ। ଏଇ ଜରି ଭିତରେ ଆମର ବାହାର କରିବେ ଯେ ଲାଷ୍ଟକୁ ଦେଖିବେ। ତ ଚାଲିଛି ସବୁ ମସଲା ଫସଲା ଚାଲିଛି। ଚାଲିଛି ଏଇଠି ମସଲା ଫୁଟୁଛି ବର୍ତ୍ତମାନ, ବଘରା ଚାଲିଛି। ଅଛି।
ଏଇଟା ୟା ନାଁ ହେଉଛି କାଶ୍ମୀରୀ ଚିଲି। ଭାରତ ମସଲା ହେଉଛି, ବହୁତ ପୋଡ଼ିବ, ସାଂଘାତିକ ପୋଡ଼ିବ। ଟିକେ ନାକୁ ଝାଡ଼ା ଗଲା, ଝାଡ଼ା ଗଲା। ୟା ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ।
ଏ ପିଲାଟି ଲାଜ ଲାଗୁଛି ହେଲା, ୟାକୁ କେବେ ଦେଖିନଥିବେ। ତ ଏଇ ଆମର ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଦେଖ।
ଯଦି ଆପଣଙ୍କର ଘର ପ୍ରତିଷ୍ଠା ସ୍ୱର୍ଣ୍ଣକ୍ଷେତ୍ର, ତ କଣ୍ଟାକ୍ଟ ମୋତେ କର।
ତାଙ୍କ ବହୁତ କିଛି।
ମୋର ଦୁଇଟା ବ୍ରାହ୍ମଣ ଚିହ୍ନା ଅଛନ୍ତି। ଗୋଟେ ହେଲା କ୍ୟାମେରା ଧରିଛନ୍ତି ଯିଏ, ଆଉ ଗୋଟେ ଅଛି, ମୁଁ କହିବିନି ନା ଆଉ।
କହିବା କଥା ବହୁତ କିଛି, କିନ୍ତୁ କଥାଟା ଲୁଚେଇ ଦିଆହେଲା। ମଝିରେ ସବୁ ଡ୍ୟାନ୍ସ ଫ୍ୟାନ୍ସ ପଡ଼ିଗଲା। ଦେଖ, ଟିକେ କଥାରେ ଖାଲି ମୁହଁ ଲୁଚେଇବା ଉପରେ, ନହେଲେ କିଛି ନାହିଁ। ମସଲା
ଫାର୍ଷ୍ଟ ଟାଇମ୍ ଆଜି ପିଲାଟି ଆଜି ରୋଷେଇ କରୁଛି, ଦେଖିବା କ'ଣ ହେଉଛି।
ଦେଖାଯାଉ। ଆଉ ତ ଆମର ବର୍ତ୍ତମାନ ସେଲିବ୍ରେସନ୍, ଆମେ ମାତ୍ର ତିନି ଜଣ ତ।
ଏବେ ଆମ ଟାଇମ୍ କେତେ ହେଇଗଲା ଟିକେ ମୁଁ ବଡ଼ ଭାଇକି ଚେକ୍ କରିବାକୁ କହୁଛି। ତ ଟାଇମ୍ କେତେ ହେଇଗଲା ଟିକେ ଦେଖିଦିଅ।
ଟାଇମ୍ ଅଲରେଡ଼ି ପରଫେକ୍ଟ ବାଜିଗଲା 12ଟା।
12 ବାଜିଗଲା। ଆମ
କିନ୍ତୁ ଆମର ରୋଷେଇ ସରିନି।
କେକ୍ ନାହିଁ ଅବଶ୍ୟ, କିନ୍ତୁ ଚିକେନରେ କାମ ଚଳେଇଦେବୁ ଆଉ।
ତ ଚାଲିଛି ଯାହା ଚାଲିବା କଥା ଆଉ।
କେକ୍ ତ ଆପଣ କାଟିବା ଶୁଣିଥିଲେ, କିନ୍ତୁ ଚିକେନ କାଟିବାଟା ଫାର୍ଷ୍ଟ ଟାଇମ୍।
ଆଉ ଆମର
ଭାଇନାଙ୍କ ପାଇଁ ସ୍ପେଶିଆଲ ଏଇଟା ଆସିଛି।
ଆଉ ଦେଖିପାରୁଥିବେ।
ମେନ୍ ପାର୍ଟଟା। ଓ କ'ଣ କଲ ତମେ?
ଏଇଟା ବି ଠିକ୍ ଅଛି।
ତ ପହଲାଜି ଆମର କହୁଥିଲା, ଦେଖିବେ ତାର ଏବେ ନୂଆ କରିଛି, ଏଇ ଗାଡ଼ିଟାକୁ ନୂଆ କଲର୍ କରିଛି। ତ କମେଣ୍ଟ ବକ୍ସରେ ଜଣେଇବେ କେମିତି କ'ଣ ଲାଗୁଛି ବୋଲି। ଆଉ ମୋ ଗାଡ଼ି ତ ମୋ ଲଭର୍ ବୟ ଠିଆ ହେଇଛି ଏଇଠି। ଇଏ ଆମ ସାଙ୍ଗର ହୋଟେଲ, ତ ଯେହେତୁ ଏବେ ବନ୍ଦ ହେଇଯାଇଛି, ତାର କିଛି ଅସୁବିଧା ପାଇଁ ଟିକେ ସେ କରିପାରିନି ଆଉ ଥରେ। ତ କିନ୍ତୁ ମୋର ସିଷ୍ଟମ୍ ଫିଷ୍ଟମ୍ ସବୁ ଯାହା ଏପଟେ ଅଛି। ଗାଡ଼ି ଦେଖୁଛୁ, ଏଇଟା ଆଳୁ ହେଇଛି ନା ଆଳୁ ପୋଡ଼ି ଯାଇଛି? ରୁଦ୍ରବାବୁ ଆମର କିଛି ଗୋଟେ କହିବାକୁ ଚାହୁଁଛନ୍ତି। ଯେହେତୁ ଦେଖୁନ, ମୁଁ କହିବା ଭିତରେ ସେ ପଛପଟେ ଚାଲିଛି।
ଏଇଟା ହଉଛି ଠିକ୍।
ମତେ ଗୀତଟା ବଢ଼ିଆ ଲାଗେ। ଏଟା କୋଉ ଠାକୁରଙ୍କର?
ତାରିଣୀଙ୍କର। ତ ବଡ଼ ଭଉଣୀ ଏବେ ଫୋନ୍ କରିଛି, ତ ଦେଖିପାରୁଥିବେ ବଡ଼ ଭଉଣୀ। ସେ ବର୍ତ୍ତମାନ ଫୋନ୍ଟା କାଟିଦେଲେ, ରାଗିକିରି ବୋଧେ କାଟିଦେଲେ। ଫାଷ୍ଟ କଲ୍ ମୋତେ କରିଥିଲେ, ଯାହା ଭାବୁଛି, ମୋତେ ଆଶା ଲାଗୁଛି। କିନ୍ତୁ ବର୍ତ୍ତମାନ ସେ ଫୋନ୍ଟା କାଟିଦେଲେ। ସେ ରାଗିଛନ୍ତି କି ଆଉ କାହା ସହିତ ପୁଣି କଥା ହେଉଛନ୍ତି ବର୍ତ୍ତମାନ ଘର ଲୋକଙ୍କ ସହିତ। ତ ଘର ଲୋକ, ଆଜି ମୋର ଗୋଟେ ଜିନିଷ କହିବା ଭୁଲି ଯାଇଛି ଯେ, ତ ଭୁଲି ଯାଇଛି। କଥା ହେଲା ଏଇଆ ଯେ ଅଫିସର କାମ ପାଇଁ ଆଜି ମୁଁ ଟିକେ ଯାଇପାରିଲିନି। ମନର ଅବସୋସ ହେଇଥିଲା, କେଉଁ ବର୍ଷ ଏମିତି ଘର ସହିତ ସବୁବେଳେ ଥାଏ। ତ ଏଥର ସିଚୁଏସନ୍ ଏମିତି, ତ ବାହାରେ ଆସିକି ଜବ୍ କରିବାକୁ ପଡ଼ିଛି। ତ ଦେଖନ୍ତୁ, ପଛପଟେ କିଏ ଗୋଟେ ଆସିକିରି ହେଉଛି, ଦେଖିପାରୁଥିବେ ଏଇଠି କବାଟ ପାଖରେ ସିଏ ଆସିକିରି ପହଞ୍ଚି ଯାଇଛି ବିଲେଇ ବାସ୍ନା ଶୁଙ୍ଘି ଶୁଙ୍ଘି। ହଁ, କହୁଥିଲି ଯେ ମାନେ ଘରକୁ ଯିବା କଥା, ସମସ୍ତେ ନିଜ ନିଜ ସବୁ ଘରକୁ ମାନେ ଯାଇଛନ୍ତି। କିନ୍ତୁ କ'ଣ କରିବା, ଅଫିସ୍ କାମ ପାଇଁ ଯାଇପାରୁନି। ତ ଦୁଇ ଜଣ ଭାଇ ଆମର ଅଛନ୍ତି, ମୋଠୁ ସାନ ହେବେ। କିନ୍ତୁ କ'ଣ କରିବା, ଏଇଠି ବସିକିରି ସେଲିବ୍ରେସନ୍ ଆଜି ଏଇଠି କରାହେବ। ତାପରେ ଦେଖିବା, ଏନ୍ଜୟ କରିବା। ସକାଳକୁ ପୁଣି ଯାଇକିରି ସରପ୍ରାଇଜ୍ ଦେବା, ଯାଇକିରି ପହଞ୍ଚିବା କଥା। ମନା କରିଥିଲେ ଆଉ ଯାଇପାରିବିନି ବୋଲି, ତ ନେକ୍ସଟ ଇୟର୍କୁ କହିଥିଲେ ଯିବି ବୋଲି। ତ କାଲି ଆଉ ଗୋଟେ ଜାଗାକୁ ଯିବାର ଅଛି ସକାଳୁ ସକାଳୁ ବାହାରି। ତ ଗଲେ ଦେଖିବା କେଉଁଠିକି ମୁଁ ଯିବି, ଗଲେ ଆପଣଙ୍କୁ କାଲି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପ୍ରିପାରେସନ୍ ସବୁ କେମିତି ଚାଲିଛି।
ଯାହା ବି କହିପାରିବ।
ତ ଆମ ଗ୍ରୁପରେ ରୁଦ୍ର ଏଇନା ଆମର ଜଏନ୍ ହେଇଛନ୍ତି। ତ ତାଙ୍କର କାମ ଦାମ ଯାହା ଥିଲା ସବୁ ସାରିକିରି ତାଙ୍କୁ ଡକରା ହେଲା। ତ ଆଜି ତାଙ୍କର ହାତରୁ ଆଜି ଖିଆଟା ହେବ, ଖାଇବାଟା ଚାଲିବ। ତାଙ୍କ ପାଇଁ ଆସିଛି ଗୋଟେ ଅଲଗା ଜିନିଷ, ହାଡ଼େ ଗଲେ ଦେଖିବେ ଖାଇବା ଟାଇମ୍ରେ। ତ ଚାଲନ୍ତୁ, ପୁଣି ଆମେ ଦେଖା ହେବ। ଦେଖୁଛନ୍ତି ବର୍ତ୍ତମାନ ତ ଚିକେନ୍ ପଡ଼ିଯାଇଛି ବର୍ତ୍ତମାନ ମସଲାରେ। ମହାଶୟ ରୋଷେଇ ଜାଣିଥିବେ ଆଉ କହିସାରିଛି। ସେଠୁ ନିଆଁ ଜଳୁନି।
ଜଳିବ ଜଳିବ ହଉଛି।
ନିଆଁଟା ଜଳିବ ଜଳିବ ବୋଲି ହଉଛି ନାହିଁ।
ଜଳୁଛି ମ। ପାଣି ଆପେ ପାଣି ବାହାରିବ।
ଟିକେ ଘାଣ୍ଟି ଦିଅ।
ନିଆଁଟାକୁ ମୁଁ ଡରି କାଠ ଭାବିକି ନିଆଁକୁ ଡରି ପକେଇଲି।
ଜଳିଲା ଥାଉ ତ ଅଧୁଆ ମୁହାଁ ଲୋକ।
କାଠ ଭାବିକି ନିଆଁଟାକୁ ଧରି ପକେଇଲି। ଏଇ ପୋଡ଼ାପୋଡ଼ି କଲେ ମାନେ ତ ଭଲରେ ଘାଣ୍ଟୁନ, ଭଲରେ ଘାଣ୍ଟ ଟିକେ। ଆଉ ଟିକେ ପାଣି ଦିଅ ମ।
ନା, ପାଣି ବାହାରିବ ଚିକେନ। ମସଲାଟା ଯୋଉ ଚାରିକର ହେଇଯାଇନି।
ପାଣି ବାହାରିବ।
ବାହାରିଲାଣି, ଯଦି ବାହାରିଲା, ଯଦି ବାହାରିଲା।
ଏଇ ସିଧା କଣ ସେ ମତେ କହୁଛୁ, ମୁଁ ତାକୁ କହୁଥିବି। ଏଇଟା ଗୋଟେ ଲେଖା ହବ, ଯଦି ପାଣି ନ ବାହାରିଲା ଏଇଟା ଗୋଟେ ଲେଖା ହବ, ବୁଝୁଛ ନାଇଁ? ଯାହା କହିଲ।
ଅବିକାର ଚିକେନ ରୋଷେଇ ଅଛନ୍ତି ପହଲା ଗ୍ୟାସ୍ କରି କରିକା ପହଲା ଏବେ ରୋଷେଇ କରୁଛନ୍ତି। ଆମର ଚିକେନଟା ଅଧା ଅଧି କଷା ହେଇଗଲାଣି।
କଣ ଆଲ୍ଲା ଗୀତ ଗାଇବ ନା କଣ?
ପହଲା ଖାଇବ ବୋଲି ଅନେଇକି ରହିଛି, ଧ୍ୟାନମଗ୍ନ ରହିକିରି ବସିଥିଲା। ସେ ବର୍ତ୍ତମାନ ଚିକେନ ଘାଣ୍ଟୁଛି ବସିକି।
ଆଉ ତମର କୋଉଦିନ କରିବ?
ବର୍ତ୍ତମାନ ଚିକେନର ପାଣି ବାହାରି ଯାଇଛି, ଚାଲିଛି ସବୁ, ଦେଖିପାରୁଥିବେ ଏଇନା।
ଏ ଯୋଉ କାଠ ଯୋଉ ଘୋଡ଼ା ହେଇଥିଲା।
A few moments later.
ବିଜେ କର ମନ ମନ୍ଦିରେ ସଙ୍ଗେ ଧରି ନରମା। ଭାବରେ ଅଭାବ ହେବିନି ଆହେ କଳା ମଣିମା, ସମ୍ପତ୍ତି ବୋଲି କି ସେତିକି କିଛି ନାହିଁ ତା ବିନା। ଭାବରେ ଅଭାବ ହେବିନି ଆହେ କଳା ମଣିମା, ସମ୍ପତ୍ତି ବୋଲି କି ସେତିକି କିଛି ନାହିଁ।
One hour later.
ଆଉ ରୋଷେଇଟା ସରିଯାଇଛି କାମ। ଏଠି 2 ଜଣ ଚଲେଇଛନ୍ତି ତାଙ୍କର, ଏଇଟା ଗୋଟେ ପ୍ଲାନିଂ କ'ଣ ଗୋଟେ କରୁଛନ୍ତି। ତ ଏଇଠି ରେଡ଼ି, ଭାତ ବି ରେଡ଼ି କହୁଥିଲି, ମାଛ ଏଠି ଚିକେନ୍ ରଖା ହେଇଛି। ତେରେ ବିନ ମୈନେ ରହूं मैं। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ରେଡ଼ି। ତ ସମସ୍ତଙ୍କୁ ନୂଆବର୍ଷ ପାଇଁ ବର୍ତ୍ତମାନ ହାପି ନ୍ୟୁ ଇୟର। ତ ଆମର କ୍ୟାମେରାମ୍ୟାନ୍ ଯିଏ ଆମର ଅଛି, ତାକୁ ବି ହାପି ନ୍ୟୁ ଇୟର। ପହଲା ପାଖରେ ସେ ତ ପୁରା ଗଜପତି, ସେ ଭାବନାରେ ସହିତ ରହିଯାଇଛି। ବର୍ତ୍ତମାନ ଚାଲିଛି ଏଇଠି ଦେଖ, ରେଡ଼ି ରେଡ଼ି। ତ ଟେଷ୍ଟ ଲାଗୁଛି। ସବୁ ହାପି ନ୍ୟୁ ଇୟର। ତ ଦେଖିଲେ କେମିତି କ'ଣ ଚାଲିଛି ବର୍ତ୍ତମାନ, ଇଏ ଖିଆ ପିଆ ଚାଲିଛି। ଆଉ ଓଡ଼ିଆ ପଣ୍ଡା ଭାଇନା ତରଫରୁ ଆଉ ପରିବାର
अरे, कहना क्या चाहते हो?
ପରିବାର ତରଫରୁ ସମସ୍ତଙ୍କୁ ହାର୍ଦିକ ଅଭିନନ୍ଦନ। ଆଉ ଯେଉଁମାନେ ଆମର ସବସ୍କ୍ରାଇବ୍ ଭାଇମାନେ ଅଛନ୍ତି, ଖାଇବା ଚାଲିଛି।
ଖାଇବା
3 hours later.
ତ ଭାଇମାନେ, ଟାଇମ୍ ଆସିକି ବାଜିଗଲାଣି 3ଟା। ଖାଇବା ପିଇବା ସରିଯାଇଛି। ତ ଦେଖିବା ତ କେହି ନାହାନ୍ତି। ଆମେ ବର୍ତ୍ତମାନ ଜଣେ ତିନି ଜଣ ଅଛୁ। ଆଉ ୟାକୁ ଦେଖନ୍ତୁ, ଏଠି କ'ଣ କରୁଛି। ଚାଲନ୍ତୁ, ଦେଖାଉଛି କ'ଣ କରୁଛି ସେ। ରାତି ଆସିକି 3ଟା ବାଜିଲାଣି, ସରିଯାଇଛି। ତ ଦେଖିପାରୁଥିବେ।
ହଉଛି। ମୋବାଇଲ କୋଉଠି ଅଛି ବା କହୁଥିଲ?
A few moments later.
Show ଭାଇମାନେ, ତ ଆପଣମାନେ ଦେଖିଲେ ତ କେମିତି କ'ଣ ପ୍ରିପାରେସନ୍ ହେଲା, ତ କେମିତି କ'ଣ ହେଇଛି। ଆଉ ଲାଷ୍ଟ ତ ସରିଲା। ଟାଇମ୍ ଆସିକି ବର୍ତ୍ତମାନ ବାଜିଗଲାଣି, ଆପଣ ଦେଖିପାରୁଥିବେ, 3:30 ଆସିକି ହେଲାଣି, ଶୁଆ ହେଇନି। ତ ଏବେ ଯାଉଛୁ ଶୋଇବୁ। ଆଉ ଯଦି ବି ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍ କରିବା ପାଇଁ, ମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଏବେ ଶୋଇବା। ପୁଣି ସକାଳେ ଅଛି, ଗଲେ ସରପ୍ରାଇଜ୍, ଘରକୁ ଯିବାର ଅଛି। ତ ଚାଲନ୍ତୁ, good night, take care, sweet, tata.